ଚିଲିକା ରେ କଣ ପଢା ଯାଏ? ଠିକ୍ ଅଛି। ବହୁତ ଜଣ ଛାତ୍ରଛାତ୍ରୀ ପଚାରନ୍ତି ଯେ ସାର୍, ଚିଲିକା କବିତା ବଢ଼ିଆ ଲାଗୁଛି ପଢ଼ିବାକୁ, କିନ୍ତୁ ଅର୍ଗାନାଇଜ୍ କରି ହେଉନି ଆନ୍ସର୍ ଲେଖିବାରେ, ସାର୍ କେମିତି ଲେଖିବି? ଦେଖନ୍ତୁ, ଚିଲିକା ଲେଖିଛନ୍ତି କିଏ? କବିବର ରାଧାନାଥ ରାୟ। ରାଧାନାଥ ରାୟଙ୍କର ମୁଖ୍ୟ ଭୂମିକା କ'ଣ ଆଧୁନିକ ସାହିତ୍ୟରେ, ସେଇଟା ଉପରେ ଫୋକସ୍ କରାଯାଏ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ। ଠିକ୍ ଅଛି। ଆମେ ଯଦି ଚିଲିକା ସ୍ପେସିଫିକ୍ ଦେଖିବା, ଦେଖନ୍ତୁ ଚିଲିକା ଷ୍ଟାର୍ଟ କେମିତି ହେଇଛି। ଗୋଟେ ହେଲା ଆମର ଚିଲିକାର ଅଙ୍ଗ ସୌଷ୍ଠବ, ମାନେ ଯେଉଁ ଚିଲିକା ବକ୍ଷରେ ହଂସମାଳି, ଠିକ୍ ଅଛି, କେମିତି ଦେଖାଯାଉଛି, ମରାଳ ମାଳିନୀ ଯାହାକୁ କୁହାଯାଏ, ଆଉ କେଉଁ ପୁଷ୍କରିଣୀ ସହିତ ତାଙ୍କୁ ତୁଳନା କରାଯାଇଛି, ସେଇ ସବୁ ଜିନିଷ ଚିଲିକାର ବକ୍ଷ ପାର୍ଟ ହେଇଗଲା ଫର୍ଷ୍ଟ 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ, ତୀରବର୍ତ୍ତୀ ଅଞ୍ଚଳ, ଯେଉଁ ସାଇଡ଼୍ ବାଇ ଅଞ୍ଚଳ ସବୁ ଯାହା ରହିଲା, ପ୍ରକୃତି ଓ ତାଙ୍କର ଇତିହାସ। ଠିକ୍ ଅଛି। ଏଇଠି ତୁମର ଦେଖିବ ସବୁ ଆଟାକ୍ ଯାହା ସବୁ ଉତ୍କଳ ଉପରେ ହେଇଛି, କିଏ କ'ଣ କରିଛନ୍ତି, ଠିକ୍ ଅଛି, ରକ୍ତାକ୍ତ କେମିତି କରାହେଇଛି ଉତ୍କଳକୁ, ସେଗୁଡ଼ା ସବୁ ପଢ଼ାଯାଏ। ପ୍ରକୃତି ଓ ଇତିହାସ, ତୀରବର୍ତ୍ତୀ ଅଞ୍ଚଳ, ଦୁଇଟା ହେଇଗଲା। ଥାର୍ଡ଼, ନୌକା ଯାତ୍ରା। ନୌକା ଯାତ୍ରାକୁ କବି ଗୋଟେ ବଢ଼ିଆ ଦୃଶ୍ୟ କାବ୍ୟରେ ଗୋଟେ ବର୍ଣ୍ଣନା କରୁଛି ନୌକା ଯାତ୍ରା, ସେଇଟା ଏକ୍ସପ୍ଲେନ୍ କରାଯାଏ। ଠିକ୍ ଅଛି, ଥାର୍ଡ଼ ହେଇଗଲା। ଫୋର୍ଥ, ଚିଲିକାର ମାନବୀୟ ରୂପ, ପର୍ସନିଫିକେସନ୍। ଠିକ୍ ଅଛି, ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ସେଇ ସବୁ ଜିନିଷ। 5, ସୂର୍ଯ୍ୟାସ୍ତ ସମୟ, ଦେଖିଲ ଯେତେବେଳେ ଆମର ସନସେଟ୍ ହେଉଛି ପଶ୍ଚିମ ଦିଗରେ, ସେଇ ଜିନିଷଟା। ତାପରେ ଲାଷ୍ଟ ପାର୍ଟକୁ ରାଧାନାଥ ରାୟଙ୍କର ଯେଉଁ ଗୋଟେ ଦୁଃଖୀବାଦୀ କବି ବୋଲି ସେଇଟା ବର୍ଣ୍ଣନା କରାଯାଇଛି। ସେ ଦୁଃଖ କରୁଛନ୍ତି ଯେ ମୁଁ ଭାବୁଥିଲି ଚିଲିକା ପାଖରେ ରହିବି ବୋଲି ମୋ last phase of life, but ମୁଁ ଏବଲ୍ ନୁହଁ, because ମୁଁ କର୍ମମୟ ଜୀବନ ଛାଡ଼ିକି ଯାଇପାରୁନାହିଁ। ଠିକ୍ ଅଛି, ବହୁତ ନର୍ମାଲ୍ ଜିନିଷ।